ସମସ୍ତଙ୍କୁ ଅନୁରୋଧ, ରୁକୁଦାକେ ଅନୁରୋଧ କରମି, ଆମର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରମି, ସେମାନେ ସମ୍ମୁଖୀନ କରିବେ। ଅନୁରୋଧ କରମି ଉପବକ୍ତା ନିକାଶ।
ଆଜି ଆମର ମଞ୍ଚରେ ଉପସ୍ଥିତ ଅଛନ୍ ଆମ ସମସ୍ତଙ୍କ ପ୍ରିୟ ଆମର ବଲାଙ୍ଗୀରର ବିଧାୟକ କଲିକେଶ ନାରାୟଣ ସିଂହଦେଓ ସାର୍। ଆଉ ତାଙ୍କୁ ତ ପହିଲା ଆମେ ବହୁତ ବହୁତ ଅଭିନନ୍ଦନ ଜଣାମି, ଯେହେତୁ ସେ ନ୍ୟାସନାଲ ରାଇଫଲ ଆସୋସିଏସନର ପ୍ରେସିଡେଣ୍ଟ ହେଇଛନ୍, ତ ବହୁତ ବହୁତ ଅଭିନନ୍ଦନ ସାର୍। ତା ଛଡ଼ା ଆମର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆଜ୍ଞା ଅଛନ୍, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟାର ଅନୁଭବ ବାବୁ ଅଛନ୍, ଆମର ରକ୍ ଷ୍ଟାର ଅଛନ୍, ଆମର ସୋମ ଭାଇ, ମଞ୍ଚରେ ଉପସ୍ଥିତ ସବୁ ମ୍ୟୁଜିସିଆନ ଟିମ୍, ମୋର ସାମ୍ନାରେ ବସିଥିବା ମୋର ପ୍ରିୟର ସମସ୍ତ ବଲାଙ୍ଗୀରବାସୀ, ସବୁ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ନୂଆଖାଇ ଜୁହାର। ଉପସ୍ଥିତ ଆମର ପ୍ରେସ୍ ମିଡ଼ିଆର ଭାଇ ଭଉଣୀ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆପଣମାନେ ସମସ୍ତେ ଜାଣିଛନ୍, ଆମର ନୂଆଖାଇ ଆମର ପରିଚୟ, ଆମର କଳା ସଂସ୍କୃତି ପରମ୍ପରାକେ ବଞ୍ଚାଇ ରଖବାର୍ ଲାଗି ଆମର ନୂଆଖାଇଟା ଆମେ ପାଳନ କରୁଛୁ ପ୍ରତିବର୍ଷ। ଆଉ ଏଇଟା ଖାଲି ପଶ୍ଚିମାଞ୍ଚଳର ପର୍ବ ନାଇଁ, ସେ ଆଜି ସବୁ ବିଶ୍ୱ ଦରବାରରେ ଫଳରେ କି ଆଜି ଆମର ବଲାଙ୍ଗୀର ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନର ଲାଗି ପରିଚିତ ହେଇପାରିଛେ। ତା ଛଡ଼ା ଆଜି ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନ ସାରା ଓଡ଼ିଶାରେ ପରିଚିତ ହେଇପାରିଛେ। ଆଉ ତାଙ୍କର ଯେନ୍ ସେବା ପ୍ରଦାନ କରୁଛନ୍, ଆପଣମାନେ ଜାଣିଥିବେ ଯେ ବ୍ଲଡ ଡୋନେସନରୁ ଷ୍ଟାର୍ଟ କରି।
ସେତେବେଳେ ସେ ଗୋଟେ କଥା ପଚରାସନ୍, ରାତି 12 ବାଜିଥାଉ, ରାତି 11 ବାଜିଥାଉ, ଭାଇ ତମେ ଖାଇଛ? ଏଟା ତ ସେ ଭାଇଚାରା, ଏଟା ତ ସେ ଭାଇଚାରା। ସେଥିର୍ ଲାଗି ବୋଲି ଆଜି ଏଡ଼େ ବଡ଼ ସୁପରଷ୍ଟାର ବଲାଙ୍ଗୀର ମାଟିରେ ପାଦ ଦେଇଛନ୍। ଆପଣ ମାନେ ଜାନିଛନ୍, ତାଙ୍କର ମୁଭି କର୍ମା ଅକ୍ଟୋବର 9 ତାରିଖ ରିଲିଜ ହଉଛେ। ଏତେ ବଡ଼ କାର୍ଯ୍ୟ ବ୍ୟବସ୍ଥାରେ ଥାଇକିରି ବି ସେ ଆଜି ଆମକୁ ଟାଇମ ଦେଇଛନ୍। ଏଟା ବଲାଙ୍ଗୀର ମାଟି ଲାଗି ବହୁତ ବହୁତ କଥା ହେ। ମୁଇଁ ବଲାଙ୍ଗୀର ମାଟି ତରଫରୁ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ, ଆପଣଙ୍କୁ ସ୍ୱାଗତ କରୁଛେ। ଅନୁରୋଧ କର୍ମି ମଣ୍ଟୁ କୁମାରୀ ଦାଙ୍କୁ ସେଇ ଅନୁସାରେ ଦୁଇ ପଦ କହିବେ।
ଆଜିକାର ନୂଆଖାଇ ଭେଟଘାଟ ଅବସରରେ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ସ୍ୱାଗତ।
ଆମର ରୁକୁ ସୁନା ଭାଇ ଅଛନ୍, ତାଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ସମସ୍ତ ଷ୍ଟେଜରେ ଯେତେ ଅଛନ୍ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଯେତେ ଷ୍ଟେଜ ସାମ୍ନାରେ ଅଛନ୍, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସମସ୍ତଙ୍କୁ ନୂଆଖାଇର ଜୁହାର, ଧନ୍ୟବାଦ।
ଅନୁରୋଧ କର୍ମି ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନର ସବୁ ଉପଦେଷ୍ଟା ମଣ୍ଡଳୀକେ ସେମାନେ ମଚାନକେ ଆସିବେ, ତାଙ୍କର ବିନା ଏଇ କାର୍ଯ୍ୟକ୍ରମ ଅଧୁରା ହେ। ଅନୁରୋଧ କର୍ମୀ ଲୋଟସ୍ ଷଡ଼ଙ୍ଗୀ ଦାଙ୍କୁ, ଅନୁରୋଧ କର୍ମୀ ଆକାଶ ମିଶ୍ର ଦାଙ୍କୁ, ଅନୁରୋଧ କର୍ମୀ ନିହାର ଦାଙ୍କୁ, ଅନୁରୋଧ କର୍ମୀ ବଦ୍ରିନାଥ ମିଶ୍ର ଦାଙ୍କୁ, ଅନୁରୋଧ କର୍ମୀ ମୌସମ ମିଶ୍ର ଦାଙ୍କୁ, ଅନୁରୋଧ କର୍ମୀ ବଦ୍ରିନାଥ ମିଶ୍ର ଦାଙ୍କୁ, ଅନୁରୋଧ କର୍ମୀ ଆଉ ଥରେ ଆସିବାର ଲାଗି ଅନୁରୋଧ କର୍ମୀ ଆମର ଉପଦେଷ୍ଟା ଓଟିଭି ବ୍ୟୁରୋ ଚିଫ ଶ୍ରୀଯୁକ୍ତ ମନୋରଞ୍ଜନ ଯୋଶୀ ମହୋଦୟଙ୍କୁ ଏବଂ ଆମର କର୍ମକର୍ତ୍ତା ଅନୁରୋଧ କର୍ମୀ ସେମାନେ ବାଛୁରୀ ଆଣିବେ।
ମୁଁ ଏଇଠି ଛିଡ଼ା ହେଇଛି ଭାଇମାନଙ୍କ ସାଙ୍ଗରେ। ଆମେ ସମସ୍ତେ ଗୋଟିଏ ପରିବାର। ଇଏ ମାଟିରେ ମୁଁ କଟକରୁ ଆସିଥାଇପାରେ, କିନ୍ତୁ ଆଜ୍ଞା ଆମ ମାଟି ତ ଗୋଟିଏ, ଆମେ ଗୋଟିଏ ପରିବାର ଆଜ୍ଞା। ଆମେ ଭାଇମାନେ, ଆମେ ଭଉଣୀମାନେ, ଆମର ମା ଗୁରୁଜନ ଆମର ନିଜ ସ୍ୱାଭିମାନ ପାଇଁ ଯୁଗ ଯୁଗରୁ ସବୁବେଳେ ଏକାଠି ହେଇ ଆସିଛୁ। ସାରା ଜୀବନ ପାଇଁ ନିଜ ସ୍ୱାଭିମାନ ରକ୍ଷା ସୁରକ୍ଷା ପାଇଁ ଏକାଠି ହିଁ ଥିବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆପଣମାନଙ୍କ ପ୍ରତି ମୋର ଭଲ ପାଇବା କେବେ କମିବ ନାହିଁ, କେହି କମି ପାରିବେ ନାହିଁ ତାକୁ। ମୁଁ ଏଠି ୟା ପୂର୍ବରୁ ବି ଆସିଛି। ମୁଁ ଯେତେ କହିଲେ ବି କମ୍ ପଡ଼ିଯିବ। ଯୋଉ ସ୍ପେଶାଲ ଗେଷ୍ଟ ବା ଚିଫ ଗେଷ୍ଟ ଏଠି ଆଜି ଅଛନ୍ତି ମଞ୍ଚ ଉପରେ, ଆମର ମାନ୍ୟବର ବିଧାୟକଙ୍କ କଥା କୁହନ୍ତୁ, ମାନ୍ୟବର ରାଜ୍ୟସଭା ସାଂସଦଙ୍କ କଥା କୁହନ୍ତୁ, ବା ଭଉଣୀ ଚେୟାରପର୍ସନ ମ୍ୟାଡାମଙ୍କ କଥା କୁହନ୍ତୁ ଏବଂ ମଣ୍ଟୁ ଭାଇଙ୍କ କଥା କୁହନ୍ତୁ, ଏବଂ ତା ସହିତ ଭାଇ ଆମର ରୁକୁ ସୁନା ଭାଇ ବି ଏଠି ଅଛନ୍ତି, ଯିଏ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର। ଆଉ ଯେତେ ଜଣ ବି ଏଠି ଅଛନ୍ତି, ଆଉ ସ୍ପେଶାଲି ବିଇଙ୍ଗ ହ୍ୟୁମାନ ଫାଉଣ୍ଡେସନର ମୋର ଯୋଉ ଭାଇମାନେ ଆଉ ଭଉଣୀମାନେ, ତାଙ୍କୁ ମୁଁ ମୋର ହୃଦୟ ଭିତରୁ କୋଟି କୋଟି ପ୍ରଣାମ, ଧନ୍ୟବାଦ ଜଣାଉଛି। ସୋମନାଥ କଥା କହିଲେ, ମୋର ସାନ ଭାଇ ସୋମନାଥ ଯୋଉ କଥାଟି କହିଲେ, ସୋମନାଥ।
ମୁଁ ତମଠୁ କିଛି ଶିଖିକି ବା ତମଠୁ କିଛି ପଚାରିକି ବୁଝିକି ଯୋଉ କଥାଟି କହିବି ନାହିଁ, ସେଇଟା ହିଁ କହିବି ବର୍ତ୍ତମାନ କି ମୋ ହୃଦୟ କ'ଣ କହୁଛି ତମ ପାଇଁ କି। ମୁଁ ଜାଣିଛି ମୁଁ ମୋ ମାତା ପିତାଙ୍କୁ କୋଉଭଳି ଭାବରେ ଭଲ ପାଏ ଆଉ ମାଟି ମାକୁ କୋଉଭଳି ଭାବରେ ଭଲ ପାଏ। ଆପଣ ନିଜ ମାଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି ସେଇଟା ବେଶ ଭଲ ଭାବରେ ମୁଁ ବୁଝିଛି ଆଉ ଜାଣିଛି। ଆଉ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ପ୍ରତ୍ୟେକଟି କାମ ଆପଣମାନେ କରୋନା ସମୟରେ କରିଥିବା କାମ କୁହନ୍ତୁ, ତା ପରର ବି କଥା କୁହନ୍ତୁ, ଶବଦାହ କରିବାଠୁ ଆରମ୍ଭ କରିକି ଲୋକମାନଙ୍କ ପାଖରେ ଛିଡ଼ା ହେବା ଅସମୟରେ ଯେତେବେଳେ କେହି ଛିଡ଼ା ହେଇନଥାନ୍ତି ସେ ସମୟରେ ବି ଆପଣମାନେ ଯାଇକି ପହଞ୍ଚି ପାରିଛନ୍ତି ନିଜ ଜୀବନ ବିଷୟରେ ପରୱା ନ କରିକି ତାଙ୍କ ସାହାଯ୍ୟ କରିବା ପାଇଁ। ତ ଏଇଟା ହଉଛି ପ୍ରକୃତ ମଣିଷ ପଣିଆର ପରିଚୟ। ତ ଏ ପରିଚୟ ଆପଣମାନେ ଜାରି ରଖନ୍ତୁ। ଆମ ଯୁବ ସମାଜ, ଯୁବପିଢ଼ି ଏଇଭଳି ପରିଚୟ ନେଇକି ବଞ୍ଚିବା ଜରୁରୀ। ଆଉ ଆମର ମାତା ପିତାଙ୍କୁ ସବୁବେଳେ ଆମେ ସମ୍ମାନ ଦେବା ଜରୁରୀ। ଆଣ୍ଡ ତାପରେ କହିବି ଅଖିଳେଶ କଳିକେଶ ବାବୁ, ଯିଏକି ତାଙ୍କର ପରିବାର ଏୟୁ ସିନ୍ଦେ ସାର୍ ଏବଂ ତାଙ୍କର ଭାଇ ଅଖିଳେଶ ବାବୁ, ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ, ଦି ଜଣଙ୍କୁ ମୁଁ ବହୁତ ଭଲ ପାଏ ଏବଂ ବହୁତ ସମ୍ମାନ କରେ। ନିରଞ୍ଜନ ବାବୁଙ୍କୁ ମଧ୍ୟ ଏବଂ ରୁକୁ ସୁନା ଭାଇ ଜଣେ ଏମିତି କଳାକାର, ମୁଁ ଚାହିଁବି ଆଗାମୀ ଦିନରେ ସେ ସମୟ ଦିଅନ୍ତୁ, ମୁଁ ତାଙ୍କ ସହିତ ମଧ୍ୟ ମୋ ସିନେମାରେ କାମ କରିବାର ସୁଯୋଗ ପାଏ, ମତେ ସେ ସୁଯୋଗ ମିଳିଥାଉ ଆଉ ଆପଣମାନଙ୍କର ଆଶୀର୍ବାଦ ଏମିତି ଜାରି ଥାଉ। ଆଗାମୀ 9 ତାରିଖରେ କର୍ମ ସିନେମା ରିଲିଜ ହବ। କର୍ମ ସିନେମା ଆପଣମାନଙ୍କୁ ଅନୁରୋଧ ଯିବେ ଦେଖିବା ପାଇଁ କି। ଆଉ ସେଥିରେ ଗୋଟେ ସୁନ୍ଦର ବାର୍ତ୍ତା ଦିଆହେଇଛି ଏଇଆ କି ଭଲ ପାଇବା ବାଣ୍ଟୁଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଇ। ଏବଂ ଆପଣମାନଙ୍କୁ ମୋ ହୃଦୟ ଭିତରୁ ବଲାଙ୍ଗୀରିଆ ଷ୍ଟାଇଲରେ ଜୁହାର।
ମୋର ଗୋଲାପି ଗାଲିରେ ମୋର ଚମକୁଛୁ ମହାକାଲି, ମୋର ଗୋଲାପି ଗାଲିରେ ମୋର ଚମକୁଛୁ ମହାକାଲି, ପୁଲଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲୁ ଚହରା। ମୋର ଗୋଲାପି ଗାଲିରେ ମୋର ଚମକୁଛୁ ମହାକାଲି, ମୋର ଗୋଲାପି ଗାଲିରେ ମୋର ଚମକୁଛୁ ମହାକାଲି।
କାମ କରିବାର ଯୋଉ ସ୍ୱଭାବଟା
ବାକି ମାନେ ଟିକେ ମଞ୍ଚରୁ ଦୂରିଆ ଯିବେ, ତଲକେ ଯାଉନ ଆଜ୍ଞା ମାନେ, କାର୍ଯ୍ୟକ୍ରମ ଶୀଘ୍ର ଶୀଘ୍ର ଆରମ୍ଭ ହେବ।
ଭଲ ପାଇବାର ଗୋଟେ ମୂଲ୍ୟ କେହି ଲଗେଇ ପାରିବେନି। ଧନ୍ୟବାଦ ଦେବି। ଏଇଟା ଗୋଟେ କଣ୍ଟିନ୍ୟୁ ଆମର ଚାଲୁ ଅଛି ଆର୍ ଯେତେ ଦିନ ଚାଲୁ ହେଇଛି କଣ୍ଟିନ୍ୟୁ 3 ବରଷ ହେଲା, ଏଇଟା ମୋର 3 ନମ୍ବର ବରଷ। ଆଉ ବହୁତ ମଜା ଲାଗୁଛି, ପୁରା ବଲାଙ୍ଗୀର ଅଛେ ଏଥିରେ। ଆଉ ଆକ୍ଚୁଆଲି ମାନେ ବଲାଙ୍ଗୀର, ଆମର ବଲାଙ୍ଗୀର ନିହାତି ଗୋଟେ ମାନେ ନୂଆଖାଇ ଭେଟଘାଟ ଦରକାର ଥିଲା।
ଆମେ ତ ରସିଆ ପିଲା। ବଲାଙ୍ଗୀର ଧାଙ୍ଗରି ମାନେ ପ୍ଲିଜ ଟିକେ ମାଇଣ୍ଡ ନାଇଁ କରିବ, ହେଲା? ଯିବା ରେଡି। ଆରେ ବଡ଼